ପଦ୍ମପୁରଠାରେ ଭାରତୀୟ ଜନତା ଦଳ ପକ୍ଷରୁ ଦଳର ସମାବେଶ କରି ର୍ୟାଲି କରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେଠାରେ ରଜବର ସମ୍ବର କୃଷକ ସଂଗଠନ ଅଟକାଇ ବନ୍ଦ କରିଥିଲା ଓ ଚାଷୀଙ୍କ ସମସ୍ୟା ଉପରେ ଦାବି କରିଥିଲା ଓ ଚାଷୀଙ୍କୁ ସମ୍ମାନ ଦେଇ ତାଙ୍କ କଥାକୁ ରକ୍ଷା କରି ଫେରିଆସିଥିଲେ ପ୍ରଦୀପ ପୁରୋହିତ। ସେଠାକୁ ତୁରନ୍ତ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାଷୀ ସହ ସିଧାସଳଖ କଥା ହୋଇଥିଲେ ଓ ଚାଷୀଙ୍କ ଦାବିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ଚାଷୀଙ୍କ ଇନ୍ସୁରାନ୍ସ ମିଳିବ ବୋଲି କହିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ଦାବି ମଧ୍ୟ କରିଥିଲା। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।